କୋଞ୍ଜୋ ଏକ ଛୋଟ କୁନି କୁକୁର। କଳା ରଙ୍ଗର ଏହି କୁକୁରଟି ଅଧା ପାପିଲନ୍, ଚାରି ଭାଗରୁ ଏକ ଭାଗ ଜ୍ୟାକ୍ ରସେଲ ଟେରିୟର ଏବଂ ଅନ୍ୟ ଚାରି ଭାଗରୁ ଏକ ଭାଗ ଚିଚୁଆହୁଆ ପ୍ରଜାତିର। ଏକ ମିଶ୍ରଣ ପ୍ରଜାତିର ଏହି କୁକୁରଟି ବେଶ୍ ଛୋଟ, ହେଲେ ନିଜ ନାମକୁ ସେ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରିପାରିଛି। 2014 ଡିସେମ୍ବର 22 ତାରିଖ କାଲିଫର୍ଣ୍ଣିଆର ଟସ୍କିନ୍ ସ୍ପୋର୍ଟସ ପାର୍କରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପଛ ଦୁଇ ଗୋଡ଼କୁ ଉପରକୁ ଟେକି ଆଗ ଦୁଇ ଗୋଡ଼ରେ ଦୌଡ଼ି 5 ମିଟର ଦୂରତାକୁ 5.37 ସେକେଣ୍ଡରେ ଅତିକ୍ରମ କରି ସେ ରେକର୍ଡ କରିଛି। ଆଉ ମାନ୍ୟତା ପାଇଛି ସବୁଠୁ କମ୍ ସମୟରେ ଆଗ ଗୋଡ଼ରେ 5 ମିଟର ଦୂରତା ଅତିକ୍ରମ କରିଥିବା କୁକୁର ଭାବେ। କୋଞ୍ଜୋର ମାଲିକ ପାଷ୍ଟରନାକ୍ କୁହନ୍ତି, କୋଞ୍ଜୋ ଛୋଟବେଳୁ ଆଗ ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କରିଥିଲା। ବୋଧହୁଏ ତାର ଛୋଟ ଶରୀର ଲାଗି ସେ ଏତେ ଭଲ ଭାବେ ଏଭଳି ଭାବେ ଦୌଡ଼େ ଓ ଚାଲିପାରେ।